ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ନିଧନ ପରେ ଉଠିଲା କୋହିନୁର ପ୍ରସଙ୍ଗ। ରାଣୀଙ୍କ ମୃତ୍ୟୁ ପରେ ଭିନ୍ନ ଭିନ୍ନ ଆଡ଼ୁ ତେଜିଲାଣି ପ୍ରତିବାଦର ସ୍ୱର। ଆମ କୋହିନୁର ଆମକୁ ଫେରାଇ ଦିଅ। ଭାରତର ଅମୂଲ୍ୟ ସମ୍ପଦ ହେଉଛି କୋହିନୁର। ମହାପ୍ରଭୁଙ୍କ କୋହିନୁର ହୀରା ଫେରାଇ ଆଣିବାକୁ ଦାବି କରୁଛନ୍ତି ଜଗନ୍ନାଥ ପ୍ରେମୀ ଓ ଜଗନ୍ନାଥ ସେନା। 1849 ମସିହାରେ ଭାରତରୁ କୋହିନୁର ହୀରା ନେଇଯାଇଥିଲେ ବ୍ରିଟିଶ। ଅନେକ ଥର କୋହିନୁର ହୀରାକୁ ଫେରାଇ ଆଣିବାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ହେଲେ ବର୍ତ୍ତମାନ ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ କୋହିନୁର ହୀରା ଫେରାଇ ଆଣିବା ନେଇ ସ୍ୱର ଉଠିଛି। ରାଜା ରଣଜିତ ସିଂ କୋହିନୁର ହୀରାକୁ ମହାପ୍ରଭୁଙ୍କ ନିକଟରେ ଦାନ କରିବେ ବୋଲି ସଂକଳ୍ପ କରିଥିଲେ। ମୋଗଲମାନଙ୍କୁ ହରାଇ କୋହିନୁର ଅକ୍ତିଆର କରିଥିଲେ ପଞ୍ଜାବ ରାଜା ରଣଜିତ ସିଂ, ଯିଏ ଶେରେ ପଞ୍ଜାବ ନାମରେ ପରିଚିତ। ଦୃଷ୍ଟିଶକ୍ତି ଫେରାଇ ପାଇବାକୁ ସେ ମହାପ୍ରଭୁଙ୍କ ନିକଟରେ ମାନସିକ କରି କୋହିନୁର ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାକୁ ନେଇ ସେ 1830 ମସିହାର ସଂକଳ୍ପ ପତ୍ରରୁ ସ୍ପଷ୍ଟ ହୋଇଛି। ତେବେ ମହାରାଜଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀ ଦିଲୀପ ସିଂଙ୍କୁ ବ୍ରିଟେନ ପଠାଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀ। ଏଭଳି ଭାବରେ କୋହିନୁର ମଧ୍ୟ ତାଙ୍କ ସହ 1849 ମସିହାରେ ବ୍ରିଟିଶ ଯାଇଥିଲା। ଏହାପରେ 1911 ମସିହାରୁ ବ୍ରିଟେନ ରାଣୀଙ୍କ ମୁକୁଟର ମଣି ଭାଗରେ ଏହା ଶୋଭା ପାଉଛି। ବାରମ୍ବାର କୋହିନୁରକୁ ଫେରାଇ ଆଣିବାକୁ ନେଇ ଆଲୋଚନା ହୋଇଥିଲେ ସୁଦ୍ଧା କିଛି ଲାଭ ହୋଇନି। 2016ରେ ମହାପ୍ରଭୁଙ୍କ କୋହିନୁର ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଥିଲା ଜଗନ୍ନାଥ ସେନା। ବ୍ରିଟେନ ରାଣୀଙ୍କୁ ଭେଟିବା ପାଇଁ ବ୍ରିଟେନ ଯିବାକୁ ମଧ୍ୟ ବାହାରିଥିଲା। ଏହାପରେ କୋଲକାତା ସ୍ଥିତ ବ୍ରିଟେନ ଦୂତାବାସକୁ ଚିଠି କରିଥିଲେ ଜଗନ୍ନାଥ ସେନା। ତେବେ ମହାରାଣୀ ଅଣରାଜନୈତିକ ବ୍ୟକ୍ତିତ୍ୱ ହୋଇଥିବାରୁ ସେ ନେଇ ନିଷ୍ପତ୍ତି ନେଇପାରିବେ ନାହିଁ। ଏହାକୁ ନେଇ ସେ କେବଳ ସୁପାରିଶ କିମ୍ବା ପ୍ରସ୍ତାବ ଦେଇପାରିବେ। ତେଣୁ ଏଭଳି ଅପିଲ କେବଳ ବ୍ରିଟିଶ ପାର୍ଲାମେଣ୍ଟରେ କରାଯାଇପାରିବ ବୋଲି କୁହାଯାଇଥିଲା। ଅନ୍ୟପଟେ ମହାପ୍ରଭୁଙ୍କ କୋହିନୁର ଫେରାଇ ଆଣିବାକୁ ଜଗନ୍ନାଥ ସେନା ଦରକାର ପଡ଼ିଲେ ଅନ୍ତର୍ଜାତୀୟ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।